ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଧୈର୍ଯ୍ୟ, କଠିନ ପରିଶ୍ରମ କରି ସଫଳତାର ଶେଷ ସୀମାରେ ପହଞ୍ଚିଥିବା ଏଭଳି ଜଣେ ପ୍ରତିଭା ଆମ ସହିତ ଅଛନ୍ତି, ଯେ ଗତକାଲି ପ୍ରକାଶିତ ପାଇଥିବା ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ 449 ରାଙ୍କ ହାସଲ କରି ସଫଳତା ପାଇଥିବା ବୀରମହାରାଜପୁର ବ୍ଲକ ଚମ୍ପାମାଲ ଗାଁର ସବନମଶ୍ରୀ ମେହେର ଆମ ସହିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କେମିତି ରହିଥିଲା ତାଙ୍କର ଯାତ୍ରା, କେମିତି ଥିଲା ପରିଶ୍ରମ, ଏ ବିଷୟରେ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ପ୍ରଥମେ ଧରିତ୍ରୀ ଲାଇଭ୍ ପୂର୍ବରୁ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଗତକାଲି ପ୍ରକାଶ ପାଇଛି ଆପଣଙ୍କ ପରୀକ୍ଷା ଫଳ, ତ ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ପ୍ରଥମ ପ୍ରତିକ୍ରିୟା ତ ବହୁତ ଅବିଶ୍ୱସନୀୟ ଥିଲା, କାହିଁକିନା ଏଇ ଜର୍ଣ୍ଣିଟା ହିଁ ବହୁତ ଡିଫିକଲ୍ଟ, ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଥିଲା। ତ ରେଜଲ୍ଟ ବାହାରିଲା ପରେ ବି ମୋତେ ତିନିଥର କ୍ରସ୍ ଚେକ୍ କରିବା ପାଇଁ ପଡ଼ିଲା ଯେ ଏଇଟା ମୋର ନାଁ ନା ନାଇଁ ବୋଲି। ବହୁତ ଖୁସି ଲାଗିଥିଲା ରେଜଲ୍ଟ ବାହାରିଲା।
ତ ଯେତେବେଳେ ସଫଳତା ପାଇଛନ୍ତି, ତ ନିହାତି ଭାବରେ ପରିଶ୍ରମ କରିଥିବେ। ଘରେ ଥିଲେ, ବିନା କୋଚିଂରେ ପ୍ରସ୍ତୁତି ଚଳେଇଥିଲେ, ତ ପ୍ରସ୍ତୁତି କେମିତି ଥିଲା ଆପଣଙ୍କର?
ଯେମିତିକି ଆପଣ କହିଲେ, ମୋର ବିନା କୋଚିଂରେ ମୁଁ ଆମର ପ୍ରିପାରେସନ୍ଟା ଷ୍ଟାର୍ଟ କରିଥିଲି। ତ ନିହାତି ଭାବେ ଯେତେବେଳେ ଷ୍ଟାର୍ଟିଂରୁ ପ୍ରିପାରେସନ୍ ମୋର, ଯେତେବେଳେ ସେ ଲାଇନ୍କୁ ଆସିଲି, ଗୋଟେ ଇଣ୍ଟରେଷ୍ଟ ନେଇକି ଆସିଲି, ଗୋଟେ ଆଶା ନେଇକି ଆସିଲି ଯେ ପଢ଼ିବା, ଦେଖିବା ଆମେ କେତେ ଦୂର ଯାଏଁ ଯାଉଛୁ। ତ ଧୀରେ ଧୀରେ ସେଇ ଭିତରକୁ ଯେତେବେଳେ ଗଲି, ବହୁତ ଡିଫିକଲ୍ଟିଜ୍ ଆସିଲା, ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଆସିଲା, କିନ୍ତୁ ପରିଶ୍ରମ ତ ନିହାତି ଜରୁରୀ। ଆଉ ଯେତେ ବି ଫଙ୍କସନ୍ସ ହଉ, ଘରେ ଯାହା ବି ହଉ, କିନ୍ତୁ ବୁକ୍ ମୋ ପାଖରେ ରହୁଥିଲା। ଆଉ ଆଭଏଡ଼ କରୁଥିଲି ବି ଯେତେ ହେଇପାରିବ, ଯେତେ ସମ୍ଭବ ହେଇପାରିବ, ତାମାନେ ଗ୍ୟାଦରିଙ୍ଗସ୍ ଆଭଏଡ଼ କରୁଥିଲି, ତାକି ନିଜ ଟାଇମ୍ ଦେଇପାରିବି। କାହିଁକିନା କୋଚିଂ ନଥିଲା, ଏତେ ପ୍ରପର୍ ଗାଇଡ଼େନ୍ସ ନଥିଲା, ତ ସବୁ ଜିନିଷ ନିଜକୁ we ବାହାର କରିବା ପାଇଁ ପଡ଼ିଲା ଯେ ମୋତେ ଏଇ ୱେରେ ଯିବାର ଅଛି ବୋଲି।
ଆଉ ପରିବାର ଲୋକମାନେ କେମିତି ଆପଣଙ୍କୁ ସମର୍ଥନ କରିଥିଲେ ଏବଂ ଏଥିପାଇଁ ଆପଣ ଆଉ କାହା କାହାର ସାହାଯ୍ୟ ନେଇଥିଲେ?
ଡେଫିନେଟଲି ପରିବାର ଲୋକ ହିଁ ସବୁଠୁ ଅଧିକା ସମର୍ଥନ କରିଥିଲେ। ଯେତେବେଳେ ମୁଁ ଡିସିଜନ୍ ବି ନେଲି, ତ ସେତେବେଳେ ବାପା ଆଉ ମା' ଦୁଇ ଜଣ ଯାକ ଷ୍ଟାର୍ଟ, ତାଙ୍କର କୌଣସି ପ୍ରକାର ମୋ ଉପରେ ଦ୍ୱନ୍ଦ୍ୱ ନଥିଲା ଯେ ଇଏ କରିପାରିବ ନା କରିପାରିବନି ବୋଲି। ସେମାନେ ଯେତେବେଳେ ଡିସିଜନ୍ ନେଲି ବି, ସେମାନେ ତୁରନ୍ତ ମୋ ସାଙ୍ଗରେ ଥିଲେ। ଆଉ ଥ୍ରୁ ଆଉଟ୍ ଏବେ ଯାଏଁ ବି ଯେତେ ଡିସିଜନ୍ ନେଇଛି, ସେମାନେ ସବୁବେଳେ ସମର୍ଥନ କରିଛନ୍ତି। ମା ବାପା ହୁଅନ୍ତୁ, କାକା ଖୁଡ଼ି ସମସ୍ତେ, ମାନେ ଭାଇ ଭଉଣୀ, ଏମାନେ କେବେ ବି ମୋତେ ଡାଉନ୍ ଫିଲ୍ କରିବା ପାଇଁ ଚେଷ୍ଟା କରିନାହାନ୍ତି। ବହୁତ ଫେଲିଓର ଦେଖିଛି, ସବୁ ଫେଲିଓରରେ ସେମାନେ ମୋର ମାନେ ଗୋଟେ ବ୍ୟାକ୍, ମୋର ଷ୍ଟ୍ରଙ୍ଗ ବ୍ୟାକ୍ ହେଇକି।
ଆଉ ଯେତେବେଳେ ବି କିଛି ସମସ୍ୟା ହେଉଥିଲା ପାଠ ପଢ଼ାରେ କିମ୍ବା କିଛି ବୁଝି ହେଉନଥିଲା, ସେ ସମୟରେ ଆପଣ କ'ଣ ସାହାଯ୍ୟ, କାହାର ସାହାଯ୍ୟ ନେଉଥିଲେ?
ସେମିତି ତ କେହି ନଥିଲେ ସାହାଯ୍ୟ କରିବା ପାଇଁ, ୟୁଟ୍ୟୁବ୍ ମେନଲି ଥିଲା। ଆଉ ଜଣେ ଦୁଇ ଜଣ ସାଙ୍ଗ ଥିଲେ, ଯେଉଁମାନେ ଆମେ ତିନି ଜଣ ମିଶିକି ଡିସ୍କସନ୍ ବି କରୁଥିଲୁ। ତ ନିହାତି ଭାବରେ ଆମ ତିନି ଜଣଙ୍କର ଡିସ୍କସନ୍ ବି କହିଁ ନା କହିଁ ଆମକୁ ହେଲ୍ପ କରିଛି। ତ ଆଉ ସେମିତି ବିଶେଷ କେହି ଗାଇଡ଼ ନଥିଲେ।
ବିଶେଷ କରି ଯଦି କହିବା ଆମେ, ଯେମିତି ୟୁଟ୍ୟୁବରୁ ଆପଣ ପଢ଼ିବା ଆରମ୍ଭ କରିଥିଲେ, ପଢ଼ୁଥିଲେ ବି, ନିଜ ଡାଉଟ୍ କ୍ଲିୟର କରୁଥିଲେ, ତ ଜଣେ ସଫଳତା ପାଇବା ପାଇଁ ଆମର ଟେକ୍ସଟ ବୁକ୍ର କେତେ ଆବଶ୍ୟକତା ରହିଛି?
ହଁ, ନିହାତି ଭାବରେ ଟେକ୍ସଟ ବୁକ୍ ହେଉଛି ବେସ୍, ଯେଉଁଟା ଆମେ ଫାଉଣ୍ଡେସନ୍ ବୋଲି କହୁ। ଆମର ଯେତେବେଳେ ପ୍ରିପାରେସନ୍ କରିବା, ଟେକ୍ସଟ ବୁକ୍ ହିଁ ଆମକୁ ଫଣ୍ଡାମେଣ୍ଟାଲ ନଲେଜ ଦେବ। ଆଉ ୟୁଟ୍ୟୁବ୍ ତ ସେ ଆମକୁ ସାଇଡ଼୍ ଜିନିଷ ଦେବ, କିନ୍ତୁ ଟେକ୍ସଟ ବୁକ୍ ନିହାତି ଜରୁରୀ। ଆମ ପାଖରେ ମାନେ ବୁକ୍ରୁ ବଢ଼ିକି ଆଉ ଅଲଗା କିଛି ଅଲଗା ସୋର୍ସ ନାହିଁ ଜ୍ଞାନର। ତ ନିହାତି ଭାବରେ ଟେକ୍ସଟ ବୁକ୍ ଆଉ ୟୁଟ୍ୟୁବ୍, ଇଣ୍ଟରନେଟ୍, ଯେତେ ବି ମେଟେରିଆଲ୍ ଆଭେଲେବଲ୍ ଅଛି, ସେଇଥିରୁ ନିଜର ବି ନୋଟ୍ସ, ନିଜର ଯେତେ ବୁକ୍ସରୁ କଲେକ୍ଟ କରିକି ନୋଟ୍ସ, ସେସବୁ ନିହାତି।
ତ ପୂର୍ବରୁ ଯେମିତି ତାକୁ ନେଇକି ପ୍ରସ୍ତୁତି କରିଥିଲେ, ଆଗରୁ କେବେ ଏକ୍ଜାମ୍ ଆଟେଣ୍ଡ କରିଥିଲେ ନା ପ୍ରଥମ ପ୍ରଚେଷ୍ଟାରେ ଆପଣଙ୍କୁ ସଫଳତା ମିଳିଛି?
ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ତ ଫାର୍ଷ୍ଟ ଆଟେମ୍ପ୍ଟରେ ବି ମୋର ଇଣ୍ଟରଭ୍ୟୁ ମୁଁ ଦେଇଥିଲି, କିନ୍ତୁ ଇଣ୍ଟରଭ୍ୟୁରେ ହେଇପାରିଲାନି। ଏଇଟା କିନ୍ତୁ ସେକେଣ୍ଡରେ ଆସିଲା।
ସଫଳତାରେ ପରିବାର କେତେ ଖୁସି ଅଛନ୍ତି ଏବଂ ନିଜେ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି, ଆଉ ମୋ ସାଙ୍ଗରେ ପରିବାର ବି ଅଛନ୍ତି, ତ ତାଙ୍କୁ ଦେଖିଲେ ଜଣାପଡ଼ିବ ଯେ ସେମାନେ ବହୁତ ଖୁସି ଅଛନ୍ତି। ଆଉ ଖୁସିରେ ଆଉ କାହାର ସମସ୍ତେ ରେଷ୍ଟଲେସ୍ ହେଇଯାଇଛନ୍ତି।
ତ ଯେତେବେଳେ ଆପଣ ଓଏଏସ୍ କୃତକାର୍ଯ୍ୟ ହେଉଛନ୍ତି, ଅନେକ ଯୁବକମାନେ କି ଯୁବତୀମାନେ ଯେଉଁମାନେ ଓଏଏସ୍ ପ୍ରିପାରେସନ୍ କରୁଛନ୍ତି ଯୁବକମାନେ, ତାଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ?
ଓଏଏସ୍ ଗୋଟେ ଏମିତି ଏକ୍ଜାମ୍, ଓଡ଼ିଶା ସିଭିଲ୍ ସର୍ଭିସ୍ ଗୋଟେ ଏମିତି ଏକ୍ଜାମ୍, ଯେଉଁଥିରେ କେଉଁ ବି ମୋମେଣ୍ଟରେ କୌଣସି ପ୍ରକାର ଷ୍ଟେପ୍, ଯେହେତୁ ତିନିଟା ଷ୍ଟେପ୍ରେ ଯାଉଛି, ତ କେଉଁ ଷ୍ଟେପ୍ରେ ବି ଆମେ କଟି ଯାଇପାରୁ। ତ ସେଇଠି ଆମକୁ ଆମର ଷ୍ଟ୍ରଙ୍ଗ ମେଣ୍ଟାଲିଟି ରଖିକି, ଆମେ ପେସେନ୍ସ ରଖିକି ନିହାତି ଭାବରେ ଜର୍ଣ୍ଣି କରିବା କଥା। ଆଉ ଯେବେ ଯାଏଁ ହେଇନି, ସେବେ ଯାଏଁ ସ୍କିପ୍ କରିବା କଥା ନୁହେଁ।
ଆଉ ଏଥିପାଇଁ ଦୈନିକ କେତେ ଘଣ୍ଟା ଆପଣ ପରିଶ୍ରମ କରୁଛନ୍ତି?
ମୋର ଆଭରେଜ୍ ଦେଖିବା ଯଦି, ମୁଁ 12ରୁ 14 ଘଣ୍ଟା ଆଭରେଜ୍ ରଖିକି ଚାଲେ। ଯଦି କେଉଁଦିନ ମୋର 8 ଘଣ୍ଟା ବି ହୁଏ, କେଉଁଦିନ 2 ଘଣ୍ଟା ବି ହୁଏ, ଆଉ କେଉଁଦିନ 14 ଘଣ୍ଟା ବି ହୁଏ। ତ ଆଭରେଜ୍ ଆମେ 12ରୁ 14 ଘଣ୍ଟା, ମୋର ଟାଇମ୍ ଟେବୁଲଟା ମୁଁ ସେଇ ହିସାବରେ ରେଡ଼ି କରିଥିଲି।
ଆପଣ ପ୍ରଶାସନିକ ସେବାରେ ଯୋଗ ଦେବେ, କାର୍ଯ୍ୟ କରିବେ, ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟ କରିବେ, ଆପଣଙ୍କ କାର୍ଯ୍ୟପନ୍ଥା କେମିତି ରହିବ?
ନିହାତି ଭାବରେ ମୁଁ ଚେଷ୍ଟା କରିବି, ସରକାର ମୋ ଉପରେ ଯେଉଁ ଦାୟିତ୍ୱ ଦେବେ ତାକୁ ବଖୁବି ନିଭେଇବା ପାଇଁ ଚେଷ୍ଟା କରିବି। ଆଉ ସବୁବେଳେ ମୋର ଆଶା ଥିଲା ଯେ ମୁଁ ଲୋକଙ୍କ ପାଇଁ କିଛି କରେ ବୋଲି। ସେଇଥିପାଇଁ ହିଁ ମୋତେ ଲାଗୁଛି ଯେ ଫାଇନାଲି ମୁଁ ଏଇ ଡେଷ୍ଟିନେସନରେ ପହଞ୍ଚିଛି ଯେ ଲୋକଙ୍କ ପାଇଁ କରିବାର ଏବେ ମୋ ପାଇଁ ଗୋଟେ ଭଲ ବାଟ ମିଳିଗଲା। ତ ନିହାତି ସ୍ୱଚ୍ଛଳ ଭାବରେ ମୁଁ କାମ ମୋର ଯାହା ବି ଦିଆଯିବ, ସେଇଟାକୁ ମୁଁ ସମ୍ପୂର୍ଣ୍ଣ କରିବି।
ଯେମିତି ଦେଖିବାକୁ ଗଲେ ଆପଣ ଗୋଟେ ଗ୍ରାମାଞ୍ଚଳରେ ଯାଉଛନ୍ତି, ଆପଣ ଗୋଟେ ବୁଣାକାର ପରିବାର ବି ଯାଉଛନ୍ତି। ଯଦି ବିଶେଷ ଭାବେ ଦେଖିବା ଯେ ଅନେକ ସମୟରେ ଗ୍ରାମାଞ୍ଚଳ ଏରିଆରେ ଅନେକ ଲୋକଙ୍କର ଅବସ୍ଥା ସଙ୍ଗୀନ ଅବସ୍ଥାରେ ରହିଛି। ତ ବିଶେଷ କରି ଯେହେତୁ ଆପଣ ଗ୍ରାମାଞ୍ଚଳ ଏରିଆରୁ ଯାଉଛନ୍ତି, ଆପଣ ସେଇ ଗ୍ରାମାଞ୍ଚଳ ଅଞ୍ଚଳର ତଳସ୍ତର ଲୋକମାନଙ୍କ ପାଇଁ କ'ଣ କରିବା ପାଇଁ ଚେଷ୍ଟା କରିବେ?
ମୁଁ ଦେଖିଛି ଗ୍ରାମାଞ୍ଚଳରେ ଯେଉଁ ସମସ୍ତଙ୍କର ମେଣ୍ଟାଲିଟି ଦେଖିଛି, ସମସ୍ତଙ୍କର କଣ୍ଡିସନ୍ସ ଦେଖିଛି। ଖାସ କରି ବୁଣାକାର ପରିବାର, ଆମର ବୁଣାକାର ପରିବାରରେ ଗୋଟେ ପ୍ରୋବ୍ଲେମ୍ ହେଇଥାଏ ଯେ ଝିଅମାନଙ୍କୁ ଅଧିକା ସ୍କୋପ୍ ମିଳେନି ପଢ଼ିବା ପାଇଁ। ସେମାନେ ଛୋଟବେଳରୁ ହିଁ ତାଙ୍କୁ ବୁଣାବୁଣିରେ ସେମାନେ ଇନଭଲ୍ଭ ହେଇଯାଆନ୍ତି। ତ ମୁଁ ଚେଷ୍ଟା କରିବି ସେମାନେ ଯେମିତି ଏଜୁକେସନ୍ ପ୍ରତି ନିଜକୁ ଆଗକୁ ବଢ଼େଇବେ। ମୋତେ ଲାଗୁଛି ମୁଁ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବାରେ ସକ୍ଷମ ବି ହେଇଛି। ତ ସେଇ ଜିନିଷଟା, ତାପରେ ଏନି କଣ୍ଡିସନ୍, ଯେଉଁ ବି କଣ୍ଡିସନ୍, ଯେଉଁ ବି ଡ୍ୟୁଟି ମୋତେ ମିଳିବ, ମୁଁ ସେଇ ଡ୍ୟୁଟିରେ ଦେଖିପାରିବି ଯେମିତି ଅଟମୋଷ୍ଟ ଟ୍ରାନ୍ସପରେନ୍ସିରେ ମୁଁ ମୋର କାମ କରିବି।